କହିବୁ ଏବେ, କାରଣ ଓଡ଼ିଶାର ତାମିଲ ଶାସନ ଚାଲିଲାନି ଆଜ୍ଞା। ନବୀନ ବାବୁ ଓଡ଼ିଆ କହିପାରିଲେନି, ଏବେ ତାମିଲ ମାନେ ପ୍ରଶାସନ ଅଧିକାରୀମାନେ ଶାସନ କରିବେ। ଲୋକମାନେ ଯାହାକୁ ଭୋଟ ଦେଇକି ଜିତେଇଛନ୍ତି, ଯେଉଁ ନେତା ମନ୍ତ୍ରୀମାନେ ହେଇଛନ୍ତି, ସେମାନେ ଘରୁ ବାହାରି ପାରୁନାହାନ୍ତି। ଏଠି ତାମିଲ ଶାସନ ଚାଲିଛି। ଆମେ ତାମିଲ ଭାଷାରେ ଆମେ ଭାଷା କହିବା ଆରମ୍ଭ କଲୁନି। ଏଠି ମଦ ବ୍ୟବସାୟୀମାନଙ୍କୁ ଯେଉଁ ରୂପେ ଭାବରେ ପ୍ରଶ୍ରୟ ଦେଉଛନ୍ତି ସରକାର, ଦେଖନ୍ତୁ ଏବେ 500 କୋଟି ଟଙ୍କାର କଳାଧନ ବାହାରିଲାନି। ମୁଁ କାଲି ଶୁଣୁଛି ସୁନା ରୂପା ଅଳଙ୍କାର ହୀରା ମୋତି ସବୁ ବାହାରୁଛି। ଇଏ ଆଜ୍ଞା ଗୋଟାଏ ବ୍ୟବସାୟ ନୁହଁ, ଏମିତି ଆପଣ ହଜାର ହଜାର ବ୍ୟବସାୟ ଦେଖନ୍ତୁ। ସମସ୍ତ ବ୍ୟବସାୟ ସହିତ ସମସ୍ତ ଡାଇରେକ୍ଟ ଇନଭଲ୍ଭ ବିଧାୟକମାନେ, ସାଂସଦମାନେ ଡାଇରେକ୍ଟ ଇନଭଲଭମେଣ୍ଟ ଅଛନ୍ତି। ନବୀନ ବାବୁ ଓଡ଼ିଶାରେ ପିଲାମାନଙ୍କୁ ଦାଦନ ଖଟେଇବାକୁ ଦେବେ, ଛାଡ଼ିବେ? ଏଠି ଇଣ୍ଡଷ୍ଟ୍ରି ତିଆରି କରିପାରିବେନି, ଏଠି IT sector ଆଣିପାରିବେନି, ପିଲାମାନେ ଚାକିରି କରିପାରିବେନି। ପିଲାମାନେ ଯିବେ ମଦ ପିଇବେ, ମାତାଲ ହେବେ। ପିଲେ ଘରେ ଆପଣ ଦେଖୁଥିବେ ଓଡ଼ିଶାରେ ଏକା ଡିଭୋର୍ସ ପ୍ରତିହାର ବହୁତ ପ୍ରତିଶତ ବଢ଼ିଗଲାନି। ଘରେ ବିଶୃଙ୍ଖଳା ବଢ଼ୁଛି, ଘରେ ଘରେ ମାନେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଛି ସେଇ ମଦ ପାଇଁ। ନବୀନ ବାବୁ ନିଜେ ନାଲି ପାଣି ପିଇ ବୁଲୁଛନ୍ତି, ତାଙ୍କ ସରକାର ପ୍ରଶାସନ ଅଧିକାରୀ ନାଲି ପାଣି ପିଇ ବୁଲୁଛନ୍ତି। ଏଠି ବ୍ୟବସାୟୀମାନଙ୍କୁ ବି ନାଲି ପାଣି, ମଦ ବେପାରୀକୁ ଏତେ ବଢ଼ା ଯାଇଛି, ଓଡ଼ିଶା ରାଜସ୍ୱ ବୋଧେ ମଦ ବେପାର ମିଳୁଛି, ନବୀନ ବାବୁ ଏହା ଭାବି ଦେଇଛନ୍ତି। ଆଉ ନାହିଁ ପର୍ଯ୍ୟଟନ ସ୍ଥଳୀ ନାହିଁ ନା, ଆଉ ଏଠି ଓଡ଼ିଶା ଡେଭଲପମେଣ୍ଟ କାମ କରିବା ପାଇଁ ଇଣ୍ଡଷ୍ଟ୍ରି ଆଣୁନାହାନ୍ତି କି ଆପଣଙ୍କର IT sector ଆଣୁନାହାନ୍ତି। ଏଇଟା ହେଲା ଯୁବପିଢ଼ିମାନଙ୍କ ଦୁଃଖ ଆଜ୍ଞା। ଯୁବକମାନେ ଆଜି ଓଡ଼ିଶାରେ ବେକାର। ଆପଣମାନେ ଜାଣିଥିବେ, ଏବେ କିଛି ଦିନ ତଳେ ସବୁ କଲେଜ ମାନଙ୍କରେ 8 ଲକ୍ଷ, 9 ଲକ୍ଷ, 10 ଲକ୍ଷ ଟଙ୍କା ଦେଇକି ସବୁ କଲେଜ ମାନଙ୍କରେ ପ୍ରତି କଲେଜ ଆଗରେ ବିଧାୟକମାନଙ୍କର ଫଟୋ ମାରୁଛନ୍ତି। କଲେଜରେ ଆଜ୍ଞା କେଉଁଠି ବିଧାୟକମାନଙ୍କ ଫଟୋ ମରାଯାଏ ଆଜ୍ଞା? କାହିଁକି ପାର୍ଟି ବ୍ୟାନର ଫଟୋ ମରା ହେବ? ସେଠି ବିଧାୟକମାନେ ଫଟୋ ମରାଇକି ଭୋଟ ରେଜିଷ୍ଟର କରେଇକିନା ମଦ ପିଆଇକିନା ରାତିରେ ପିଲାଙ୍କୁ ମାତାଲ କରୁଛନ୍ତି। ଆମେ କିଛିଟା ଏକ୍ଜାମ ଫଟୋ ଦେଇଥିଲୁ ମିଡ଼ିଆରେ, ବିଜେପି କଲେଜରେ ପିଲା ବିୟର ପିଉଛନ୍ତି, ରାଜଧାନୀ କଲେଜରେ ପିଲା ମଦ ପିଉଛନ୍ତି, ଆଚାର୍ଯ୍ୟ ହରିହର କଲେଜ ପିଲା ମଦ ପିଉଛନ୍ତି। ସବୁ ଫଟୋ ଆମ ପାଖରେ ଅଛି, ଆପଣ ଫଟୋ ଦେଇଛୁ ମିଡ଼ିଆ ଆଗରେ ଆମେ। ଏଇ ଦୁଃଖର ବିଷୟ, ଓଡ଼ିଶା ପିଲା ଦାଦନ ଖଟିବାକୁ ଯିବେ। ଏଠି ଯୁବକ ଶକ୍ତିମାନଙ୍କ ଏଠି ଗୋଟେ ଏଜୁକେସନ୍ ହବ୍ ଭୁବନେଶ୍ୱର। ଏଠି ପାଠ ପଢ଼ିଲା ପରେ IT sector ନେଇ ପିଲାଙ୍କୁ ଚାକିରି କରିବା ପାଇଁ, ପାଠ ପଢ଼ିବା ପରେ ପିଲା ଗୋଟେ ଇଣ୍ଡଷ୍ଟ୍ରି ଚାକିରି କରିପାରିବେନି, କିନ୍ତୁ ଦାଦନ ଖଟିବା ପାଇଁ ନବୀନ ବାବୁ ଛାଡ଼ି ଦେଇଛନ୍ତି ଆମକୁ।
ନବୀନ ସରକାର ମଦୁଆଙ୍କ ମଧୁଚନ୍ଦ୍ରିକା ଚଳିବ ନାହିଁ। ନବୀନ ସରକାର ମଦୁଆଙ୍କ ମଧୁଚନ୍ଦ୍ରିକା ଚଳିବ ନାହିଁ। 5 କୋଟି ଟଙ୍କାର ମଦ ଦୁର୍ନୀତି କରିଛି କିଏ? 5 କୋଟି ଟଙ୍କାର ମଦ ଦୁର୍ନୀତି କରିଛି କିଏ? ନବୀନ ସରକାର ଡାଉନ ଡାଉନ, ନବୀନ ସରକାର ଡାଉନ ଡାଉନ।